ଗତ କିଛି ଦିନ ତଳେ ବନ୍ୟା ପ୍ରଭାବ ହେତୁ ପରିବା ବଜାର ଉପରେ ତା'ର ପ୍ରଭାବ ଦେଖିବାକୁ ମିଳିଥିଲା, ଯାହାକି ପରିବା ଦର ଆକାଶ ଛୁଆଁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ପରିବା ଦର ଉପରେ କିଛି ପରିବର୍ତ୍ତନ ଘଟିଛି। ଆମେ ବର୍ତ୍ତମାନ ଅଛୁ କଟକର ଛତ୍ରବଜାର ନିକଟରେ। ସିଧାସଳଖ ଭାବରେ ବା ବୁଝି ନେବା ପରିବା ବେପାରୀଙ୍କ ଠାରୁ ଆଜିର ରେଟ୍ କ'ଣ କେମିତି ରହିଛି।
ଆଜ୍ଞା, ସବୁ ହାଫ୍ ରେଟ୍। ପୋଟଳ କିଲୋ 40, ବିଲାତି କିଲୋ 20, ବାଇଗଣ 40, ଭଣ୍ଡା କିଲୋ 20।
ଦେଶୀ ଦେଶୀ 50 କିଲୋ, 50 କିଲୋ। ଦେଶୀ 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 କାକୁଡ଼ି, ଦେଶୀ କାକୁଡ଼ି 50 କିଲୋ, 50 କିଲୋ।
ଦେଖନ୍ତୁ, ବାଇଗଣ 40 ଟଙ୍କା, ପୋଟଳ 40 ଟଙ୍କା, ଆଉ ଝୁଡ଼ଙ୍ଗ 40 ଟଙ୍କା, ବିଲାତି 20 ଟଙ୍କା, ଭଣ୍ଡା 20 ଟଙ୍କା, କାକୁଡ଼ି ହେଲାଣି 80 କି 40 ଟଙ୍କା ବିକୁଛୁ, ଯାହା ପରିସ୍ଥିତି। ଗାଜର 40। ଆଉ କ'ଣ କହିବି? ବନ୍ୟା ପାଇଁ ଆଜ୍ଞା, ବର୍ଷା ହେଇକି ଯେଉଁ ପରିସ୍ଥିତିରେ ଆମେ ଚଳୁଛୁ, ଜିନିଷ ଆମ ଓଡ଼ିଶାରେ ଓଡ଼ିଶା ଜିନିଷ କିଛି ନାହିଁ ଆଜ୍ଞା। ଓଡ଼ିଶାର ପାଣି ଚାରିଆଡ଼େ, ବାହାରୁ ଯାହା ଆସୁଛି, ଆଉ ବାହାରେ ଯୁଆଡ଼େ ବନ୍ୟା ବାତ୍ୟା ହେଇଛି। ମଝିରେ ଆଜ୍ଞା ବଢ଼ିଥିଲା, ବଢ଼ୁଛି କମୁଛି, ବୁଝିଲେ କି? ଆଜି ପୁରା ଆଜ୍ଞା କୋହଳ, ପୁରା ପୁରା ଶସ୍ତା ଅଛି। ଜିନିଷଟା ଆସିବାରୁ ଆମେ ଟିକେ ଶାନ୍ତିରେ ଆଜି ବସିଛୁ। ଡବଲ ଟ୍ରିପଲ, 80, 90, 100, 120, 130, ଏଇଭଳିଆ ପରିସ୍ଥିତିରେ। କିଣିବେ କ'ଣ ଆଜ୍ଞା? ଯିଏ ଅଧ କିଲୋ ନେବା କଥା ସିଏ 250, 150 ନେଇକି ଗୋଟେ ଜିନିଷ ନେଲା ବେଳକୁ 100 ଟଙ୍କାରେ ଆଉ ଗୋଟେ ଜିନିଷ ନେଇପାରୁନଥିଲେ। ଆମେ ବି କ'ଣ କରିବୁ? ପରିସ୍ଥିତି ଯାହା କଲା, ଆମକୁ ରେଟ୍ ଯାହା ଆଉଛି ଆମେ କିଣୁଛୁ, 5-10 ଟଙ୍କା କି 4-5 ଟଙ୍କା ଲାଭ ରଖିକି ଆମେ ଦେଉଛୁ ଖାଉଟିମାନଙ୍କୁ। ଆଜି ଆଜ୍ଞା ପୁରା ଶସ୍ତା ଅଛି, ଅଧା ଅଧା ମାନେ ପୁରା ଅଧା। ଭଣ୍ଡା କିଲୋ 40 ଥିଲା, 20 ହେଇଯାଇଛି। ବିଲାତି କିଲୋ 80 ଥିଲା ଆଜ୍ଞା, 20 ଟଙ୍କା ହେଇଯାଇଛି। ଗାଜର 80 କି 40 ଟଙ୍କା।
ମେନ୍ ହେଲା କଣ୍ଟ୍ରୋଲ ବାହାର ଅଛି ରେଟ୍। ବାଇଗଣ କିଲୋ 60 ଟଙ୍କା, ଭେଣ୍ଡି କିଲୋ 70 ଟଙ୍କା, ଆଉ ବିଲାତିଟା 30 ଟଙ୍କା ଚଳିବ। ଆଉ ଇଏ ସବୁ କଞ୍ଚା ପରିବା ତ ମେନ୍ ହେଲା 60, 70, 80 ଉପରେ ରହୁଛି। ହଁ, 30, 40 ଭିତରେ ହେଲେ ଚଳିବ। ଇଏ ମାନେ 60, 70 ହେଇଯାଉଛି, ମାନେ କଣ୍ଟ୍ରୋଲ ବାହାରେ। ଆଉ ପରିବା କ'ଣ କିଣିବ? ଏ ଆଇছে, ତଥାପି ବାଇଗଣ 50 ଟଙ୍କା ନେଲେ ଭଲ। ବାଇଗଣ 50 ଟଙ୍କା, ଦେଶୀ ବାଇଗଣ ନେଲେ, ନହେଲେ 60 ଟଙ୍କାରୁ କମ୍ ନାହିଁ।
ଭାଇ, ବର୍ତ୍ତମାନ କେତେ ଟଙ୍କାର ବ୍ୟାଗ୍ ଫୁଲ୍ ହେଉଛି ଆପଣଙ୍କର?
ବ୍ୟାଗ୍ ଏଥିରେ ତ 800 ଟଙ୍କା ହେଇଗଲାଣି, ଏତିକି ବ୍ୟାଗ୍ ଫୁଲ୍ ହେଇନି।
ନିହାତି ଭାବରେ ଅଳ୍ପ କିଛି କମିଛି ତ, ଯେହେତୁ ବନ୍ୟା ସବୁଆଡ଼େ ଏଇକା ନଦୀର ପାଣି ଫସଲ ନଷ୍ଟ କରିଛି, ତ ସେଥିପାଇଁ ତ ବହୁତ ରେଟ୍ ଚଢ଼ି ଯାଇଥିଲା। ଏବେ ଟିକେ କମିଛି, ତଥାପି ଆହୁରି କମିବା ଦରକାର। ଆଉ ନହେଲେ ଲୋକ ପରିଶ୍ରମ କରି ବହୁତ ଅସୁବିଧା ହେଉଛି।
ଶାଗ ଆଜ୍ଞା ମଝିରେ ବିକ୍ରି ହେଉଥିଲା 15 ଟଙ୍କା, 3ଟା 40, 4ଟା 50 ବିକ୍ରି ହେଉଥିଲା। ଆଉ କିଣା ହେଉଥିଲା ଆଜ୍ଞା 11 ଟଙ୍କା, 12 ଟଙ୍କା ବିଡ଼ା କିଣା ହେଉଥିଲା। ଆଉ ଏବେ ଟିକେ କଟିଛି ରେଟ୍, ତଥାପି 9 ଟଙ୍କା, 10 ଟଙ୍କା ବି ଛାଡ଼ୁନାହାନ୍ତି ରେଟ୍। ଆମେ ରେଟ୍ କରିକି ଆଣୁଛୁ, 9 ଟଙ୍କା ଆଣି 10 ଟଙ୍କା ବିକୁଛୁ ଆଜ୍ଞା। ବନ୍ୟା ବି ରେଟ୍ ବଢ଼ିଥିଲା, ଏବେ ଟିକେ କମିଛି, ତଥାପି ଶାଗ ମିଳୁନି ଆଜ୍ଞା। ଆଜ୍ଞା, ଚାଷୀ ବି ତଥାପି ହଇରାଣ। ଚାଷୀ ଯେଉଁ ଚାଷବାସ କରିଥିଲେ ସେ ସବୁ ପାଣି ନଷ୍ଟ ହେଇଯାଇଛି। ଯେଉଁଗୁଡ଼ା ଅଳ୍ପ ଅଳ୍ପ କିଛି ଗଣ୍ଡା ଗଣ୍ଡା ଅଛି ଉପର ବିଲ, ସେ ଆଣୁଛନ୍ତି, 2 ପଇସା ପାଉଛନ୍ତି, ନହେଲେ ତାଙ୍କର ଚାଷ ସବୁ ଲସ୍ ହେଇ ସବୁ। ଏବେ ଟିକେ କମିଛି ଆଜ୍ଞା। ନାଇଁ ଆଜ୍ଞା, ଚାଷ ବିଲରେ ତ ପାଣି ପଶିଛି, ପାଣିଟା ବିଲରୁ ଖୋଲା ସାରିଲା ପରେ ଆଉ ଚାଷବାସ କରିବେ, ନହେଲେ ଚାଷ ହେଇପାରିବନି। ଆଉ ଏ ଯାଏ ଆଜ୍ଞା, ମାସେ ପରେ ଯାହା ହେବ, ପାଣି କଟିନି ବିଲରୁ।
କମିଛି ଟିକେ, ଆଉ ଟିକେ କମିଲେ ବି ଟିକେ ଭଲ ହୁଅନ୍ତା। ଲୋକମାନେ ବି ହଇରାଣ ହେଉଛନ୍ତି।
ଏବେ କେତେ ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଛି?
ଏଇନା ବାଇଗଣ କିଣା ହେଉଛି 50, ଆଉ ଟମାଟୋ 30, ଏମିତି। ଆଉ ଟିକେ କମିଲେ ବି ଲୋକମାନେ ଆହୁରି ସହଜ ଟିକେ ପାଆନ୍ତେ, ଏଇଆ ଆଉ।
ଯା ଆପଣ ପରିବା କିଣିଲେ?
ହଁ।
ତ ବନ୍ୟା ପ୍ରଭାବରୁ ପରିବା ଦର ଆକାଶ ଛୁଆଁ ଥିଲା, ବର୍ତ୍ତମାନ ପରିବା ଦର ଟିକେ କମିଛି, ଆପଣ ସେଥିରେ କ'ଣ କହିବେ?
କମିଛି କୋଉଠି? କମି ତ ନାହିଁ ରେଟ୍।
ବର୍ତ୍ତମାନ ଆପଣ ପରିବା କିଣିଲେ କେତେ?
ହଁ, କେତେ ଟଙ୍କା ହେଉଛି? 80 ଟଙ୍କା ପୋଟଳ ନେଇଛି, 80 ଟଙ୍କା କିଲୋ ପୋଟଳ ନେଇଛି ଏବିକା। କ'ଣ କରିବ? ହଁ, ସନ୍ତୁଷ୍ଟ କ'ଣ କରିବ? ନିଶ୍ଚୟ କରିବ। जो ଆମ କିଲେ ଜିନିଷ 250 କାଢ଼ିକି କାମ ଚଲାଉଛି, और କ'ଣ କରିବ?
ଆଉ ଟିକେ କମିବା ଦରକାର।
କମିବାକୁ ଦରକାର ଅଛି, ନା କମିଲେ କ'ଣ କରିପାରିବ ଭାଇ?